କାହିଁକି ମୋ ଭଉଣୀର ଏମିତି ସର୍ବନାଶ କଲ? କି ଭୁଲ କରିଥିଲା ସେ? କାହିଁକି ଗୋଟେ ଗଙ୍ଗାକୁ କଳଙ୍କିନୀ ସଜେଇଦେଲ?
ସେ କଥା ତ ଭିଣେଇ ପଚାରିବେ।
ମୁଁ ତତେ ପଚାରୁଛି, ତତେ।
ମତେ ପଚାରିଲେ କଣ ହବ? ତ ଭିଣେଇ ତାକୁ ନିଜେ ମୋ ବେଡରେ ଛାଡ଼ିଥିଲା।
ହେଲେ କାହିଁକି ଛାଡ଼ିଥିଲା, କଣ ପାଇଁ ଛାଡ଼ିଥିଲା, ସେ କଥା କେବେ ଅନୁଭବ କରୁଛୁ? କେତେ ବାଧ୍ୟ ବାଧ୍ୟକତା ଥିଲେ ଗୋଟେ ପୁରୁଷ ତା ନିଜ ସ୍ତ୍ରୀକୁ ଅନ୍ୟ ପୁରୁଷର ବିଛଣାକୁ ଠେଲି ଦିଏ, ସେ କଥା ଶଳା ତୁ କେବେ ଅନୁଭବ କରିଛୁ? କେବଳ ମତେ ଭଲ କରିବା ପାଇଁ ସେଦିନ ସେ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେଇଯାଇଥିଲା। ହେଲେ ତମାନେ କଣ କଲୁ ରେ? କେତେ ଟଙ୍କା ଦେଇଥିଲୁ ତାକୁ? ଅଟୋ ଭଡ଼ାରେ କାମ ଚଳେଇଦେଲୁ। ଶଳା ତୁ ମରିବୁ, ତାପରେ ସେ ନିହାର ଚୌଧୁରୀ ମରିବ।
ମାରନି, ମାରନି ତାକୁ। କାହିଁକି ତାକୁ ମାରୁଛନ୍ତି? ତାଙ୍କର ଭୁଲ କଣ?
ଏଇ ଏକଥା ପଚାରିବା ପାଇଁ ତମେ କିଏ?
ମୁଁ ତାଙ୍କ ସ୍ତ୍ରୀ। ତାଙ୍କ ବିଷୟରେ ସବୁ ଜାଣିବା ମୋର ଅଧିକାର ଅଛି।
ଏ କଣ୍ଠସ୍ୱର ମତେ ପରିଚୟ ଭଳିଆ ଲାଗୁଛି। କୁହ କୁହ, କିଏ ତମେ? କଣ ତମ ପରିଚୟ?
ଅନ୍ୟ ଲୋକଙ୍କ କଣ୍ଠସ୍ୱର ଏକା ପରି ଲାଗେ। ଏଥିରେ ଯାଞ୍ଚ କଣ? ମୋ ପରିଚୟ ଖୋଜନ୍ତୁନି, ମତେ କେବଳ ଏତିକି କୁହନ୍ତୁ, ଚୁଲବୁଲ ବାବୁଙ୍କର ଭୁଲ କଣ?
ମୋ ଭଉଣୀକୁ ସେ ଦୁଷ୍କର୍ମ କରିଛି, ତା ଜୀବନକୁ ସେ ସଡ଼ ସଡ଼ କରିଦେଇଛି। ଏଥର କୁହ, ସେ ମରିବ ନା ବଞ୍ଚିବ?
ଚୁଲବୁଲ ଚୌଧୁରୀ ମରିବା ଦରକାର। ଆଉ ଗୋଟାଏ ମିନିଟ୍ ବଞ୍ଚିବା ଅଧିକାର ତାଙ୍କର ନାହିଁ। ହେଲେ ମୋର କଣ ଭୁଲ? ମୁଁ କାହିଁ ଶାସ୍ତି ପାଇବି? ମୁଁ କାହିଁକି ମରିବି?
ଏଇ, ମୁଁ ତମକୁ ତ ମାରିବା ପାଇଁ ଚାହୁଁନି।
ଚୁଲବୁଲ ଚୌଧୁରୀକି ମାରିଲା ବେଳେ ମୋ ବେକ ଆପେ ଆପେ କଟିଯିବ। ମତେ ମାରିବା କଣ ଦରକାର?
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
କଥାବାର୍ତ୍ତା ଶିଖିଲା ଭଳି ଲାଗୁଛନ୍ତି। ଏତିକି କଥା ବୁଝିପାରୁନାହାନ୍ତି? ଏଇଥିରେ ଗୋଟେ ବଡ ଲେଙ୍ଗା ଧରି ବୁଲୁଛନ୍ତି। କଣ ମୁଁ ଗାନ୍ଧୀ ଦାସ, ସ୍ୱରାଜ ଦାସର ପୁଅ।
ଏ ମ୍ୟାଡାମ,
ମୁଁ ତାଙ୍କ ନାଁରେ ସିନ୍ଦୁର ପିନ୍ଧିଛି। ତାଙ୍କ ନାଁ ସହିତ ମୋ ନାଁ ଯୋଡ଼ା ହେଇଯାଇଛି। ସେ ମରିଗଲେ ମୋ ମଥାରୁ ସିନ୍ଦୁର ଲିଭିଯିବ। ଏଥର ଆପଣ କୁହନ୍ତୁ, ତାଙ୍କ ଭୁଲ ପାଇଁ ସେ ତ ମରିବେ, ହେଲେ ମୁଁ କାହିଁ ସିନ୍ଦୁର ପୋଛିବି? ମୁଁ କାହିଁକି ମରିବି?
ତମେ ବଞ୍ଚିବ କି ମରିବ ସେ କଥା ମୁଁ କେମିତି କହିବି?
ତମେ କଣ ଦେଇପାରିବ ଏଇଆ ନା? ଗାନ୍ଧୀ ନା ଶୁଣୁ ଶୁଣୁ ଭାବୁଥିଲେ ଆପଣ ଜଣେ ଭଲ ଲୋକ ହୋଇଥିବେ, ହେଲେ ଆପଣ ଜଣେ ବେକାର ଲୋକ। ଆପଣଙ୍କର ମନ ହୃଦୟ ଉପରେ କିଛି ନାହିଁ। ଇଚ୍ଛା ହଉଛି ଆପଣଙ୍କ ମୁହଁକୁ ଛେପ ପକେଇବାକୁ।
ମାନିବାକୁ ପଡ଼ିବ ସ୍ୱର୍ଗତ ଅନନ୍ତ ସାର୍, ମାନିବାକୁ ପଡ଼ିବ। ଆଉ ପ୍ରକୃତରେ ସାରେ ସିଏ ଆଉ ଆମ ସିନ୍ର ସିଚୁଏସନକୁ ପୁରା ମିଶେଇକି ଲେଖିଥିଲେ, ମୋ ସ୍ତ୍ରୀର ପ୍ରଥମ ସ୍ୱାମୀ।
ଇଚ୍ଛା ତ ହଉଛି ଗାମୁଛା ଶୁଣେଇ ଦେବା ପାଇଁ, ହେଲେ ତମକୁ ଶୁଣେଇ କିଛି ଲାଭ ନାହିଁ।